ଭାଇ ବୁଡ଼େଇଲା କ'ଣ ପ୍ରକାଶ ପୁରା ଲାଇଭ୍ ଦେଖନ୍ତୁ କେଡ଼ିକିରେ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ ହେଇଛି। ମୁଁ ପାଖକୁ ଯାଇ ବି ଦେଖେଇ ଦେଉଛି। କ'ଣ ବର୍ତ୍ତମାନ ଚାଲିଛି ଆମର ପ୍ରୋସେସିଂ?
ଜିଆଁ ତଡ଼ା।
ଜିଆଁ ତଡ଼ା ହେଉଛି।
TUNDAY Sunday, Sunday ମାନେ ରବିବାର।
ଇରେ ବାବାରେ, ବଢ଼ିଆ ପାଠ ପଢ଼ି ସାରିଲେ। ତ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ଆମର ଏଇଟା ରହିଲା ବାରିପଟ। ଏଇଟା ଦେଖି ନିଅନ୍ତୁ, ଏଠି ସାରୁ ଲଗା ହେଇଛି। ତା ସହିତ ଏଠି ଖଡ଼ା ଶାଗ ମଧ୍ୟ ଆ ଦେହରେ ମଞ୍ଜି ଛଟା ହେଇଥିଲା, ତ ଗଛ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ହେଇଛି। ଆଉ ବୋଉ ଏଠି ସକାଳୁ ଖଡ଼ା ଶାଗ ତୋଳୁଛି। ବୋଉ, ଶାଗ ସବୁ କ'ଣ ହେବ ସକାଳୁ ସକାଳୁ? ଭଜା ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଶାଗ ସବୁ ହେଇଯାଇଛି ସାରୁ ଗଛରେ। ଯେତେବେଳେ ସାରୁ ଗଛ ମାନେ ବଢ଼ିଯିବ, ତ ବଢ଼ିଲା ବେଳକୁ ଏ ଶାଗ ସବୁ ହେଇଯାଇଥିବ। ତ ଦୁଇ ପ୍ରକାର ମାନେ ଲାଭ ମଧ୍ୟ ମିଳିପାରିବ, ସାରୁ ପ୍ଲସ୍ ଶାଗ। ଆଉ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ସବୁ ଯେତିକ ଚାଷ ଜମି ଥିଲା ସବୁ ରୁଆ ରୁଇ ସରିଯାଇଛି ପାଖାପାଖି। ଆଉ ମଝିରେ ମଝିରେ ଗୋଟେ ଗୋଟେ ବିଲ ଅଛି, ଯେହେତୁ ଖାଲ ଜମି ତ ବଡ଼ ବଡ଼ ତା ପାଇଁ ତଳି ଦରକାର। ତ ସାଙ୍ଗମାନେ, ଏମିତି ରହିଲା। ତ ନମସ୍କାର ଭାଇ ଏବଂ ମାନେ, ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ହେମନ୍ତ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡ, ସମୟ ହେଇଗଲା ସକାଳ 7:30। ତ 7:30ରୁ ପାଗଟା ଦେଖନ୍ତୁ କେମିତି ଅଛି ଆଜି। ପୁରା ଟିକେ ଟିକେ ବଉଦ ମାନେ ଚାଲୁଛି, ତା ସହିତ ଭଲ ପାଗ ଅଛି, ଖରା ମଧ୍ୟ ମାରିଗଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖଡ଼ା ଶାଗ ତ ତୋଳା ସରିଥିଲା, ଆପଣ ଦେଖିଲେ। ଏଠି ରହିଲା ସଜନା ଶାଗ। ତ ଖଡ଼ା ଶାଗ ଆମର ଅଳ୍ପ ଯେହେତୁ, ତା ଦେହରେ ସଜନା ଶାଗ ପଡ଼ିକି ଭଜା ହେବ ନା ବୋଉ କ'ଣ?
ହଁ, ଭଜା ହବା।
ସଜନା ଶାଗ ଖଡ଼ା ଶାଗ ମିଶିକି। ନଗି ଭାଙ୍ଗିଗଲା, ରହ ମୁଁ ଧରିଦେଉଛି। ଏଇଟା ଅଗଟା କଟା ହେବ ଟୋଟାଲି।
ଭାଙ୍ଗି।
ଏତିକି ନା ଆଉ ତୋଳା ହେବ?
ନାଇଁ, ଆଉ ଦୁଇଟା।
ଆଉ କେଉଁଠି ନେବୁ ଅଗଗୁରା? ପାଖରେ ତ ଆଉ ନାହିଁ।
ଆଉ ଗୋଟେ ହେଇଯିବ ନା, ସେ ବାଟ କ'ଣ ଭାଙ୍ଗିଗଲାଣି ସେ ନଗି, ତୁ ନଗି ଆଣିଥିଲୁ କୁଆଡ଼େ?
ଆଉ ତୁ ଶାଗ ତୋଳୁଥା, ମୁଁ ଯାଉ ସେପଟେ କାମ ହେଉଛି ଦେଖିବା। ହଁ।
ହଁ, ଯା।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଖଟ ପଲିସ୍ ପାଇଁ ମାନେ ପ୍ରସ୍ତୁତି ଚାଲିଛି। ଏଇଟା ରହିଲା, ଦେଖନ୍ତୁ ଖଟର ଡିଜାଇନଟା କେମିତି ଲାଗୁଛି ମୋତେ କହିବେ ଯିଏ ଦେଖୁଛନ୍ତି କମେଣ୍ଟରେ। ତ ବହୁତ ସୁନ୍ଦର ଡିଜାଇନଟା ହେଇଛି। ଆଉ ଉପରେ ପ୍ରଥମେ ପଲିସ୍ ପାଇଁ ବର୍ତ୍ତମାନ ମରା ସରିଲାଣି, ସିଲର ମରା ସରିଲାଣି। ଏବେ ଭାଇ ଏଇଟା କ'ଣ ମରା ହେଉଛି? ପୁଟୁଣି। ତାପରେ ଏଇଟା ମାନେ ବେଡ଼୍ ସାଇଜ୍ କେତେ କ'ଣ ଅଛି ଏଇଟା?
6ରେ 6.5 ରହିବ।
6ରେ 6.5 ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ ହେଇଛି। ମୁଁ ପାଖକୁ ଯାଇ ବି ଦେଖେଇ ଦେଉଛି। ତ ବର୍ତ୍ତମାନ ଏଇଟା ପୁଟୁଣି ମରା ହେଲା। ତ ମରା ସରିଲା ପରେ ତାପରେ ଏ ଶୁଖିଲା ପରେ ପୁଣି ଘଷା ଘଷି ହେବ। ତାପରେ ଯାଇ କ'ଣ ମରା ହେବ ସବୁ? ଶୁଖି ସାରିଲା ପରେ।
ଘଷା ହବ। ଘଷା ହେଲେ ଫେର ଥରେ ସେଲାକ ମରା ହବ।
ତାପରେ?
ସେଲାକ ମରା ହେଇ ଫେର ଥରେ ଘଷା ହବ। ତାପରେ ଫେର ସେଲାକ ମରା ହବ, ଚାରି ଛଅ ଥର ମରା ହବ। ତାପରେ ମେସିନ୍ ଉଡ଼ିବା ହବ ପଲିସ।
ତାପରେ ଫାଇନାଲ୍ ପଲିସ୍ ଦିଆହେବ। ଫ୍ରେଣ୍ଡସ୍, ଏମିତି ରହିଲା, କାମ ଚାଲିଛି। ତ ଆଗକୁ ତ ଗୋଟେ ଦିନରେ ତ ସରିବନି, ଭାଇ ପଳେଇବ ଏବେ, ଶୁଖିବା ପାଇଁ ଟାଇମ୍ ଲାଗିବ। ତ ଆଗକୁ ପଲିସି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ରହିଛି। ଆଉ ତ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନେ ଶୁଭମକୁ ଦେଖୁଥିବେ। ତ ମୁଁ ତ ବି ବହୁତ ଦିନ ପରେ ଭିଡ଼ିଓ କରୁଛି। ସେ ବର୍ତ୍ତମାନ ବହୁତ ପାଠ ପଢ଼ି ସାରିଲାଣି, ଇଂଲିଶ ବି ପଢ଼ି ସାରିଲାଣି। ଶୁଭମ, କୋଉରା ପଢ଼ୁଛୁ ଟିକେ ପଢ଼ିକି ଶୁଣେଇଦେଲୁ।
UMBREA umbrella, umbrella ମାନେ ଛତା।
ତାପରେ?
UTENSIL utensil, utensil ମାନେ ବାସନ। UNIFORM।
Uniform ମାନେ?
ୟୁନିଫର୍ମ, ୟୁନିଫର୍ମ ମାନେ ଏକ।
ଆଉ ଆଡ଼ୁ କଣ ସାଗର, ଆଉ ତୋର ଟିକେ, ତୁ ତ ବହୁତ ଦିନ ପରେ ଭିଡ଼ିଓ ହେଲା ନା, ବହୁତ ଦିନ ପରେ ହେଇନଥିଲା ଭିଡ଼ିଓ। ଆଉ ତୋ ଡ୍ୟୁଟିଟା ଟିକେ କରିଦେଲୁ।
ଲାଇକ୍ କହିବ, ସବସ୍କ୍ରାଇବ୍ କହିବ, କମେଣ୍ଟ କହିବ, କେବେ ଭୁଲିବନି।
ଆଉ ତୁ ଟିକେ ଦେଖେଇ ଦେ, ତୁ କେଉଁ ଜାଗା ପାଠ ପଢ଼ିଲୁଣୁ ଟିକେ ବହିରେ ଦେଖେଇ ଦେ, କେଉଁଠୁ କେଉଁ ପର୍ଯ୍ୟନ୍ତ ପଢ଼ା ହେଲାଣି। ଇଂଲିଶଟା କେଉଁ ପର୍ଯ୍ୟନ୍ତ ସରିଲାଣି, କେଉଁଠୁ କେଉଁ ଯାଏଁ?
ଏ ଫୋରଟା।
ଏ ଫର୍ ଠାରୁ ଜେଡ୍ ଫର୍ଟା ଆଜି ପଢ଼ା ହେଇଛି ନୂଆ ପାଠଟା ନା?
ଜେଡ୍ ଫୋରଟା।
ଆଉ ସେଠୁ ବର୍ଣ୍ଣବୋଧ କେଉଁ ଯାଏ ସରିଲାଣି ଦେଖା।
ବର୍ଣ୍ଣବୋଧ ବହିଟା ଏଇଠୁ।
ହଁ, ଏଇଠୁ ତ ଆରମ୍ଭ ହେଇଛି, କେଉଁ ଜାଗା ସରିଲାଣି ଆସିକି ପାଠପଢ଼ା? ବହିକି ତ ଚିରିକିରି କୁତା କୁତା କରିସାରିଲୁ।
କୋଉ ଯାଏ? ଆଉ ଅଳ୍ପ ରହିଲା ବର୍ଣ୍ଣବୋଧ ବହି ନା? ଆଉ ତାପରକୁ ଆଉ ଇଂଲିଶ କ'ଣ କ'ଣ ପଢ଼ିଛୁ? 1 ଠାରୁ 1 ଠାରୁ 100 ଯାକେ। ତାପରକୁ ସଣ୍ଡେ।
Sunday, Monday.
Sunday ବନାନ କରିଦେଲୁ।
SUNDAY, Sunday. Sunday ମାନେ ରବିବାର।
ଇରେ ବାବାରେ, ବଢ଼ିଆ ପାଠ ପଢ଼ି ସାରିଲେ। ମଣ୍ଡେ?
MONDAY, Monday. Monday ମାନେ ସୋମବାର।
ଆପଲ୍ ବନାନ କଲୁ।
APPLE, apple. Apple ମାନେ ସେଉ।
ଆଉ ବନାନ କଲୁ, ପ୍ୟାରଟ୍ ବନାନ କଲୁ।
PARROT, parrot ମାନେ ଶୁଆ।
ଆଉ ଡାଙ୍ଗ ବଢ଼ିଆ ପାଠ ପଢ଼ିଲାଣି। ଆଉ ହଉ ହଉ, ପଢ଼ାପଢ଼ି କରିବା। ଆଉ ଭିଡ଼ିଓ ହେତିକି ଥାଉ, ପଢ଼ାପଢ଼ି ହେବ ଏଥରିକ ହେଲା। ତ ଫ୍ରେଣ୍ଡ, ସମୟ ବର୍ତ୍ତମାନ ହେଇଗଲା 2:30। ତ ପ୍ରକାଶ ବର୍ତ୍ତମାନ ପଳେଇ ଆସିଛି ଆମ ଘର ପାଖକୁ, କାହିଁକି ନା ଆମେ ଯିବୁ ଅବିକା ବନିଶ ନେଇ ମାଛ ଧରିବାକୁ। ତ ଏପଟେ ପ୍ରକାଶ ରହିଲା। ପ୍ରକାଶ, କ'ଣ ବର୍ତ୍ତମାନ ଚାଲିଛି ଆମର ପ୍ରୋସେସିଂ?
ଜିଆଁ ତଡ଼ା।
ଜିଆଁ ତଡ଼ା ହେଉଛି। ଭାଇରେ, କେଡେ କେଡେ ବେ! କେତେ ଖଣ୍ଡେ ଜିଆଁ ନେବା?
ଅଳ୍ପ ଖଣ୍ଡ, ଗୋଟାଏ ବନିଛି।
ଆଉ ସେ ଆର ବନିଶଟା କଣ୍ଟା ବଡ଼ କଣ୍ଟା ନା? ଯେହେତୁ ଫ୍ରେଣ୍ଡସ୍, ଦୁଇଟା ବନିଶି ଥିଲା, ଯେହେତୁ ଗୋଟେ କଣ୍ଟା ମାନେ ବଡ଼ ଅଛି, ତ ନାଳରେ ଛୋଟ ଛୋଟ ମାଛ ଆସୁଛନ୍ତି, ତ ସେଥିପାଇଁ ଆମେ ଗୋଟେ ବନିଶି ବର୍ତ୍ତମାନ ନେଇକିରି ଯିବୁ। ଆଉ ସେତିକି ତାହେଲେ ଜିଆ ନେବା ନା? ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବାହାରିଲା ପରେ, ଜିଆ ତ ତଡ଼ା ସରିଲା, ବାହାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ନାଳବନ୍ଧରେ, ଯେଉଁଠି ବନିଶ ପଡ଼ିବ। ଆଉ ଏପଟେ ପ୍ରକାଶ ଗୁନ୍ଥା ଗୁନ୍ଥି କରିଦେଉଛି। ତ ଛୋଟ ମାଛ ପାଇଁକି ଛୋଟ କଣ୍ଟା ଦରକାର ନା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଥୋପ।
ଜିଆଁ ଗୁନ୍ଥା।
ଜିଆ ଗୁନ୍ଥା ହେଉଛି, ତାପରେ ମିଶନ ମାଛ ଆଉ ନା? ତ ଫ୍ରେଣ୍ଡସ୍, ଏଇଠି ତ ଗୁନ୍ଥା ଗୁନ୍ଥି ଚାଲିଛି, ବର୍ତ୍ତମାନ ପଡ଼ିବ। ତ ଆଗକୁ ମାଛ ଧରା ହେଲେ ମୁଁ ସେତିକି ବେଳକୁ ହିଁ ଆପଣମାନଙ୍କୁ ଦେଖେଇବି କ'ଣ ମାଛ ସବୁ ପଡ଼ୁଛି ନା ପ୍ରକାଶ? କି ମାଛ ପଡ଼ିବାର ଚାନ୍ସ ଅଛି?
ଶିଙ୍ଗି, କେରାଣ୍ଡି।
ସିଙ୍ଗି, କେରାଣ୍ଡି। ତ ଏଇଠି ଦେଖନ୍ତୁ, ଆମର ପଡ଼ିଗଲା ନାଳରେ। ଖରା ପ୍ରବଳ ମାରିଛି ନା ପ୍ରକାଶ? ତ ମାଛ ପଡ଼ନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ନା କ'ଣ ପ୍ରକାଶ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଗୋଟେ ମାଛ ଖୁମ୍ପିଆରେ ଲାଗିଛି ସେଠି। ଭାଇ ବୁଡ଼େଇଲା କ'ଣ ପ୍ରକାଶ? ପୁରା ଲାଇଭ୍ ଦେଖନ୍ତୁ କେଡ଼ିକିରେ।
ଛୋଟ ଚେଙ୍ଗ।
ଛୋଟ ଚେଙ୍ଗଟେ। ଆଉ ତ ଚାଲ, ଏଇଟାକୁ ରଖ, ତାପରେ ଆଉ କ'ଣ ପଡ଼ିବ ଆଗକୁ ଦେଖିବା ଆଉ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚେଙ୍ଗ ପଡ଼ି ସାରିଲା ପରେ ଏଠି ଆଉ ଗୋଟେ କଣ୍ଟେ ମାଛ ଆଟାକ୍ କରୁଛି। ତୁ ସାଳେ ପ୍ରକାଶକୁ ଲକ୍ଷ୍ୟ ରଖ। ପଳେଇଲା କିରେ? ଦିଥର ଖୁମ୍ପିକି ପଳେଇଲା। ଟେକିକି ଦେଖିଲୁ, ଖାଇଦେଇନି? ଅଛି। ଆସିଲାନି ନା?
ଛୋଟ କଉ।
କଉ ମାଛଟେ।
ସେ ଉପରକୁ ଭସେଇ ଦଉଛି।
ଆଉ ଟିକେ ଲେଟ୍ କରି ମାରିବ। ପୁଣି ଖୁମ୍ପିଲା। ପୁରା ଜୋରସୋର ଖୁମ୍ପୁଛି ଆଉ ନା? ଆସିବ ଟିକେ ଥରିକ। ଦେଖାଯାଉ, ପୁରା ଫୋକସ୍ କରୁଛି ପୁରା ନାଳକୁ। ଆଉ ଖୁମ୍ପୁନି ନା? ଖୁମ୍ପିଲା, ଖୁମ୍ପିଲା, ଖୁମ୍ପିଲା। ଏ ଭାଇ, କେତେ ଜୋର ବି ଖୁମ୍ପୁଛି। ବଡ଼ ମାଛଟା ହେଇଥିବ ବୋଧେ।
ବଡ଼ କେରାଣ୍ଡି ଏଇଟା।
ବଡ଼ କେରାଣ୍ଡି ଯେ ପ୍ରକାଶ, ବାଳିଆଟେ ପଡ଼ିବ।
ଭଲ ହବ, ବିଲେଇ ହେଇବ।
ଭାଙ୍ଗିଦବ।
ଭାଙ୍ଗିଦବ କ'ଣ?
ବନିଶି।
ନା।
ଭାଙ୍ଗି ପାରିବନି। କି ମାଛ ଏଇଟା?
କେରାଣ୍ଡି।
ଦେଖେଇ ଦିଅ। ବଡ଼ କେରାଣ୍ଡି ନା? ପ୍ରକାଶ, କୋଉ ମାଛ ଏଇଟା?
ଏଇଟା ଚେଙ୍ଗ।
କେତେଟା ହେଲା?
ଦିଟା।
ଦିଟା ନୁହଁ, ତିନିଟା। ଫାଷ୍ଟ ଗୋଟେ ଚେଙ୍ଗଟେ ଧରା ହେଇଥିଲା।
ତିନିଟା ମାଛ।
ହଉ, ତାପରେ ଦେଖିବା କ'ଣ।
ପଡ଼ୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ମନୀଷ ପକାଉଥିଲୁ, ବର୍ତ୍ତମାନ ଆସିଲା ଜୋରସୋରରେ ମେଘ। ଦେଖନ୍ତୁ ଏପଟୁ କେତେ ଜୋରରେ ବର୍ଷା କାଚିଛି। ଆଉ ପ୍ରକାଶ, ଯେତିକି ମାଛ ହେଲା ସେତିକି ଧରିକିରି ଚାଲ ଯିବା। ବିଲେଇ ଆଜି ଖାଇବା ଆଗକୁ।
ହଁ, ବିଲେଇ ଖାଇବ।
ଚାଲ।
ଜୋରେ ବର୍ଷା ପକେଇଲା, ଜୋରେ ପକେଇଲା।